ପୂର୍ବ ଶତ୍ରୁତାରୁ ନାବାଳିକାଙ୍କୁ ବୀଭତ୍ସ ହତ୍ୟା। ବ୍ରହ୍ମପୁରରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଘରେ ପଶି ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନକୁ କାଟି ହତ୍ୟା କରିଛି ଯୁବକ। ଗୋପାଳପୁର ଥାନା କରାପଲ୍ଲୀ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ଘର ଭିତରେ ପଡ଼ିଛି ଯୁବତୀଙ୍କର ରକ୍ତାକ୍ତ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଥିବା ଜାଣିବାକୁ ପାଇଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକ ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ଯୁବକଙ୍କ ଭଉଣୀ ଏବଂ ନାବାଳିକା ଜଣକ ବ୍ରହ୍ମପୁରରେ ଗୋଟିଏ କଲେଜରେ ପାଠ ପଢୁଥିଲେ। ଭଉଣୀଙ୍କ ନିଖୋଜକୁ ନେଇ ନାବାଳିକାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଯୁବକଙ୍କ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ପରିବାର ଲୋକଙ୍କର ଏ ନେଇ ବର୍ତ୍ତମାନ ପ୍ରତିକ୍ରିୟା କଣ ଆସୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି? ଏହାରି ଭିତରେ ପୁରା ସ୍ଥିତି ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଏକ ବୀଭତ୍ସ ହତ୍ୟା। ଗୋଟେ ଯୁବତୀ ଜଣକ ଯେତେବେଳେ କି ପ୍ରେମ ନିବେଦନକୁ ମନା କରିଦେଇଛି, ତାପରେ ସେଇ ଯୁବକ ଜଣକ ଆସିଛନ୍ତି ଏବଂ ତା ଘର ଭିତରେ ପଶି ଶାବଳରେ ବୀଭତ୍ସ ହତ୍ୟା କରିଛି। ଶାବଳରେ ତା ମୁଣ୍ଡକୁ ଆକ୍ରମଣ କରିଛି ଏବଂ ହାତକୁ ମଧ୍ୟ କାଟି ଦେଇଛି। ହାତକୁ କାଟିଦେବା ପରେ ସେଇ ଘଟଣାସ୍ଥଳରେ ପଡ଼ିଯାଇଛି ଏବଂ ପରିବାର ଲୋକ ଯେହେତୁ କି ଜଣେ ହୋଟେଲର କାରିଗର, ସେ ବାହାରକୁ ଚାଲି ଯାଇଥିଲେ। ତାପରେ ଯେତେବେଳେ ଘରକୁ ଆସିଛନ୍ତି, ସେମାନେ ଦେଖିଛନ୍ତି ଘର ଭିତରେ ଝିଅର ରକ୍ତାକ୍ତ ଶବ ଏବଂ ପୁରା ଅଭିଯୋଗକୁ ସେମାନେ ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ଏ ନେଇକି ସେମାନେ ଗାଁରେ ଗୋଟେ ବୈଠକ ମଧ୍ୟ ହେଇଥିଲା ଯେ ଯୁବକ ଜଣକ ଏକପକ୍ଷିଆ ପ୍ରେମ ନିବେଦନ କରୁଛନ୍ତି, ଯଦି ନ ଶୁଣିବ ତେବେ ପରିବାର ଲୋକ ଏବଂ ତାକୁ ମଧ୍ୟ ହତ୍ୟା କରିବେ ବୋଲି ସେ ପୂର୍ବରୁ ମଧ୍ୟ ଯୋଉ ଧମକ ଦେଇଥିଲା ତାର ପରିଣତି ହୋଇଛି ଏବଂ ଯୁବତୀ ଜଣଙ୍କୁ ହତ୍ୟା କରିଦିଆଯାଇଛି। ପୋଲିସ ମଧ୍ୟ ଶବ ଜବତ କରିଛି। ଆଲୋଚନା କରିବା ତ ଆମ ସହିତ ଗୋପାଳପୁର ଆଇଏସ୍ ଅଛନ୍ତି। ସାର୍, କଣ ସାର୍ ଘଟଣାଟି କଣ ହେଇଥିଲା, କେମିତି କଣ ଆପଣମାନେ କେମିତି ନ୍ୟାୟ ପାଇଲେ, ପ୍ରାଥମିକ ତଦନ୍ତରୁ କଣ କଣ ଜଣାପଡୁଛି ସାର୍?
ବ୍ୟସ୍ତ ଅଛି, ମୁଁ କହିପାରିବି ସାର୍ ବେଟର କହିପାରିବେ।
ଆଉ ଦେଖିବା, ଆଲୋଚନା କରିବା। ଆମ ସହିତ ଏସଡିପିଓ ବି ଅଛନ୍ତି। ଦେଖିବେ ଘଟଣାଟି ସମ୍ପୂର୍ଣ୍ଣ ଦେଖିବେ, ଯୁବତୀ ଜଣକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ସମୟରେ ପୋଲିସ ଆସିଛି ଏବଂ ପୋଲିସ ଜବତ କରିଛି। ଯୋଉ ୱେପନ୍ ଅଫ ଅଫେନ୍ସ କୁହାଯାଉଛି, ତ ଶାବଳ, ତାହାକୁ ମଧ୍ୟ ଜବତ କରିଛି ଏବଂ ଯୁବତୀ ଜଣଙ୍କ ମୁଣ୍ଡକୁ ଦୁଇଥର ଆକ୍ରମଣ ହେଇଛି ଏବଂ ହାତର ଶିରାକୁ ମଧ୍ୟ କାଟି ଦିଆଯାଇଛି। ଅଛନ୍ତି ଏସଡିପିଓ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଯେତେବେଳେ ଶବଟି ପଡ଼ିଥିଲା, ଆପଣମାନେ ଯେତେବେଳେ ଖବର ପାଇଲେ, କେମିତି କଣ ଏବେ ପ୍ରାଥମିକ ତଦନ୍ତରେ କଣ ସାର୍ ଜଣାପଡୁଛି?
ଯାହା ପ୍ରାଥମିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଇସାରିଛି, ଯାହାଙ୍କର ମୃତ୍ୟୁ ହେଇଛି ସେ ଆଜି ଘରେ ସକାଳେ ଏକୁଟିଆ ଥିବା ସମୟରେ ଜଣେ ଯୁବକ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି ଏବଂ ଏହା ଖବର ପାଇଲା ପରେ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ତଦନ୍ତ ମଧ୍ୟରେ ସାଇଣ୍ଟିଫିକ ଟିମ୍ ୟୁଟିଲାଇଜ କରାହେଇଛି, ଇନକ୍ୱେଷ୍ଟ ସରିଛି। ବର୍ତ୍ତମାନ ଆମେ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇଛୁ ଏବଂ ତାଙ୍କ ବାପାଙ୍କର ଏତଲାକୁ ଆଧାର କରି ଗୋଟେ କେସ୍ ମଧ୍ୟ କରାହେଇଛି। ତାଙ୍କର ଅଭିଯୋଗ ଯୋଉ ଅଭିଯୁକ୍ତ ନାଁରେ କରିଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଡିଟେନ୍ କରିସାରିଛି।
ତାଙ୍କ ବାପା କଣ ଅଭିଯୋଗ କରୁଛନ୍ତି, କଣ ରହିଥିଲା, କେମିତି କଣ ଥିଲା ତାଙ୍କ ପରିବାର?
ତାଙ୍କ ବାପା ଏକ ଜଳଖିଆ ଦୋକାନ କରିଛନ୍ତି। ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସେଠିକି ଯାଇଥିବା ସମୟରେ ଝିଅ ଆଜି ଘରେ ଏକା ଥିଲା। ସେହି ସମୟରେ ଅଭିଯୁକ୍ତ ପୁରୁଣା ରାଗରୁ ତାଙ୍କ ଝିଅକୁ ହତ୍ୟା କରିଛି ବୋଲି ସେ ଅଭିଯୋଗ କରିଛନ୍ତି।
ତାଙ୍କ ବାପା କହୁଥିଲେ ଯେ ତାଙ୍କର ଝିଅକୁ ସେ ପ୍ରେମ ନିବେଦନ କରୁଥିଲା, ନ ଶୁଣିବା ପରେ ଧମକ ଚମକ ଦେଇଥିଲା, ତାପରେ ହାତ କାଟି ଦେଇଛି, ମୁଣ୍ଡକୁ ମାରିଛି, ଶାବଳରେ ଆକ୍ରମଣ, କେତେ ବୀଭତ୍ସ ହତ୍ୟାକାଣ୍ଡ ଦେଖିବେ।
ତ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଅଧିକ ତଦନ୍ତ ହେଇସାରିଲା ପରେ ଏସବୁ ବିଷୟରେ କିଛି ମତାମତ ଦେଇହେବ।
ହତ୍ୟାକାଣ୍ଡକୁ ଦେଖିଲେ ଶାବଳରେ ଆକ୍ରମଣ କରିବା, ଏତେ ବୀଭତ୍ସ, ଏତେ ରାଗ, ସେ ରାଗ ମାନେ ସେ ଯୁବକ ଜଣକ କିଏ ସାର୍, କାହାକୁ ଅଟକ ରଖାଯାଇଛି ପୋଲିସ?
ସେ ମୁନା ଖାଁ ବୋଲି ଜଣେ ପିଲା ନାଁରେ ଅଭିଯୋଗ କରାହେଇଛି। ତାକୁ ବର୍ତ୍ତମାନ ଆମେ ଅଟକ ରଖିଛୁ। ତାକୁ ପଚରା ଉଚରା କରିସାରିଲା ପରେ କେଉଁ ପରିସ୍ଥିତିରେ କେଉଁ କାରଣରୁ ସେ ବର୍ତ୍ତମାନ ସେ ହତ୍ୟାକାଣ୍ଡ କରିଛି ସେଗୁଡ଼ା ଅଧିକ ଜଣାପଡ଼ିବ।
ଶାବଳକୁ ଜବତ କରାଯାଇଛି।
ଶାବଳ ଏବଂ ବ୍ଲେଡର ବ୍ୟବହାର ହେଇଥିଲା, ସେଗୁଡ଼ା ଜବତ କରାହେଇଛି।
ଦେଖିପାରିବେ, ପୋଲିସର କହିବା ହେଲା ଯେ ବ୍ଲେଡ ଏବଂ ଶାବଳକୁ ଜବତ କରିଛନ୍ତି, କିନ୍ତୁ ତାଙ୍କ ବାପାଙ୍କ କହିବା ହେଲା ଯୁବକ ଜଣଙ୍କର ଭଉଣୀ ଏବଂ ଏଇ ଯୁବକ ଜଣକ ଉଭୟ ମିଶି ଆଇଟିଆଇରେ ପଢୁଥିଲେ, ବ୍ରହ୍ମପୁର ସରକାରୀ ଆଇଟିଆଇରେ ପଢୁଥିଲେ। ଯୁବକଙ୍କର ଭଉଣୀ କେଉଁଆଡେ ଫେରାର ହେଇଯାଇଛନ୍ତି। ତା ପରଠାରୁ ସେ ଆକୁ ପିଛା କରୁଥିଲା, ତାକୁ ନେଇ ଗାଁରେ ବୈଠକ ହେଇଥିଲା, ଯେତେବେଳେ କି ସେ ବାର ବାର ନିବେଦନ କରୁଥିଲା, ପ୍ରେମ ନିବେଦନ କରୁଥିଲା, କିନ୍ତୁ ଝିଅ ଜଣକ ତାଙ୍କର ପାରିବାରିକ ସମ୍ମାନକୁ ରକ୍ଷା କରିବା ପାଇଁ ସେ ଯୁବକ ସହିତ ସବୁ ସମ୍ପର୍କ କାଟି ଦେଇଥିଲେ। ତାପରେ ଯେତେବେଳେ ବୈଠକ ହେଇଥିଲା, ତାପରେ ମଧ୍ୟ ଯୁବକଙ୍କ ପକ୍ଷରୁ ବାର ବାର ଧମକ ଚମକ ଦିଆଯାଉଥିଲା। ମୁନ୍ନା ଖାନ ସେ ଏଠି ଗୋଟେ ମଟନ ଦୋକାନ ଯାହା କରୁଛି ବୋଲି ତାଙ୍କ ପରିବାର ଲୋକ କହୁଥିଲେ।
ତେବେ ଜଗନ୍ନାଥ, ଏହାରି ଭିତରେ ଯିଏ ଯୁବକ ରହିଛନ୍ତି ତାଙ୍କର ବୟସ ପାଖାପାଖି କେତେ ହେବ?
କିନ୍ତୁ ଏହା ପରେ ଦେଖିବେ ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ପରେ।
ଯିଏ ଯୁବକ ରହିଛନ୍ତି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନି, କିନ୍ତୁ ଯୁବକ ଜଣକ 21ରୁ 22ରୁ 23 ବର୍ଷର ଯୁବକ, ସେ ଏଠି ରହୁଥିଲେ। ତାଙ୍କର ଭଉଣୀ ସହିତ ଏଇ ତ ଯୁବତୀ ଜଣକ ମୃତକଙ୍କର ସମ୍ପର୍କ ରହିଥିଲା, ଦି ଭଉଣୀ ରହିଥିଲେ। କିନ୍ତୁ ଯେତେବେଳେ କି ସେ ତାଙ୍କ ଭଉଣୀ ଅନ୍ୟ କାହା କୋଉ ଯୁବକ ସହିତ ପଳେଇଥିଲେ, ତାହାକୁ ନେଇ ଟିକେ ରାଗ ରହିଥିଲା। ତାପରେ ଏଇ ଯୁବତୀଙ୍କ ପିଛା କରୁଥିଲେ। ପିଛା କରିବା ସହିତ ତାକୁ ବାର ବାର ପ୍ରେମ ନିବେଦନ କରୁଥିଲେ। ପ୍ରେମ ନିବେଦନରେ ଯେତେବେଳେ ବିଫଳ ହୋଇଛନ୍ତି, ତାକୁ ନେଇକି ଘର ଭିତରେ ପାଟିତୁଣ୍ଡ କରିଥିଲେ। ସେ ଯାହାକି ମନା କରିଦେଇଥିଲେ। କିନ୍ତୁ ପରେ ଯେତେବେଳେ କି ଏଇ ତ ଘଟଣାଟି ଯେତେବେଳେ କି ବୈଠକ ହୋଇଥିଲା, ବୈଠକରେ ମଧ୍ୟ ସବୁ ସରପଞ୍ଚ, କରାପଲ୍ଲୀ ସରପଞ୍ଚଙ୍କ ଦ୍ୱାରା ବୈଠକ ହୋଇଥିଲା। ସେଥିରେ ମଧ୍ୟ ସବୁଯାକ ବୈଠକରେ ସବୁ ଶାନ୍ତି ଶୃଙ୍ଖଳା ସହିତ ଛିଡ଼ିଥିଲା। କିନ୍ତୁ ତାପରେ ବି ସେ ରାଗ ରଖିଥିଲେ। ସେ ବାର ବାର ଧମକ ଦେଉଥିଲେ ତାଙ୍କ ପରିବାରକୁ ବର୍ଗକୁ ଏବଂ ତାଙ୍କୁ ହତ୍ୟା କରିବେ ବୋଲି ଯୋଉ ଧମକ ଦେଇଥିଲେ, ଆଜି ତାର ପରିଣତି ହେଇଛି ବୀଭତ୍ସ ହତ୍ୟାକାଣ୍ଡ। ଯେମିତି ଆମେ ପୂର୍ବରୁ ଦେଖିଛେ, ଦିଲ୍ଲୀ ମୁମ୍ବାଇରେ ଯେମିତି ଲୁହା ଶାବଳରେ ଆକ୍ରମଣ କରିକି ହତ୍ୟା କରାଯାଇଛି, ଏଠି ମଧ୍ୟ ଶାବଳରେ ଆକ୍ରମଣ କରିଛନ୍ତି, ମୁଣ୍ଡକୁ ଦୁଇଥର ଆକ୍ରମଣ ହେଇଛି, ତାପରେ ହାତକୁ ମଧ୍ୟ।
ତେବେ ଘରେ ସେ ସମୟରେ କେହି ଉପସ୍ଥିତ ନଥିଲେ କି ଜଗନ୍ନାଥ?
ପରିବାର ଲୋକ ଦେଖନ୍ତୁ, ପରିବାର ଲୋକ ଜଣେ ହୋଟେଲ କାରିଗର, ସେ ହୋଟେଲ କାମରେ ସେ ବାହାରକୁ ଯାଇଥିଲେ। ସେଇ ସମୟରେ ଯେତେବେଳେ କି ତାଙ୍କର ଅନ୍ୟାନ୍ୟ ଜିନିଷ, ହୋଟେଲର ଅନ୍ୟାନ୍ୟ ଜିନିଷ ପାଇଁ ଯେତେବେଳେ ସେ ଟ୍ରାଏ କରିଛନ୍ତି, ଘରକୁ ଆସିଛନ୍ତି, ତାଙ୍କର ପରିବାର ଲୋକ ଅନ୍ୟ ସଦସ୍ୟ ଆସିଛନ୍ତି, ଝିଅ କବାଟ ଖୋଲି ନଥିଲା, ଘରର କବାଟ ବନ୍ଦ ହେଇକି ଥିଲା। ତାପରେ ସେମାନେ
ନିହାତି ଭାବରେ ଜଗନ୍ନାଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଇଏ ଏକତରଫା ପ୍ରେମ ଏବଂ ଏହା ସହିତ ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ସ୍ତରରେ ପୋଲିସ ମଧ୍ୟ ପ୍ରତିକ୍ରିୟା ରଖୁଛି।
ଆସିଥିଲେ ଏବଂ ତାକୁ।
ଘଟଣା ଉପରେ ନଜର ରଖନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।